ଭୂଗୋଳ ବହିର ବାୟୁମଣ୍ଡଳର ବିଭିନ୍ନ ସ୍ତର ବିଷୟରେ ଆଲୋଚନା କରିବା। ସମୁଦ୍ର ପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଆମର ଏଇ ବାୟୁମଣ୍ଡଳ ବ୍ୟାପି ରହିଛି। ବାୟୁମଣ୍ଡଳର ତାପମାତ୍ରାକୁ ଭିତ୍ତି କରି ବାୟୁମଣ୍ଡଳକୁ ପାଞ୍ଚଟି ସ୍ତରରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା: ଏକରେ ଟ୍ରପୋସ୍ଫିୟର, ଦୁଇରେ ଷ୍ଟ୍ରାଟୋସ୍ଫିୟର, ତିନିରେ ମେସୋସ୍ଫିୟର, ଚାରିରେ ଥର୍ମୋସ୍ଫିୟର, ପାଞ୍ଚରେ ଏକ୍ସୋସ୍ଫିୟର। ଟ୍ରପୋସ୍ଫିୟର ବାୟୁମଣ୍ଡଳର ସର୍ବନିମ୍ନ ସ୍ତର। ଏ ସ୍ତରଟି ଆମର ପୃଥିବୀ ପୃଷ୍ଠକୁ ଲାଗି ରହିଛି। ଏହାର ହାରାହାରି ଉଚ୍ଚତା ହେଉଛି 12 କିଲୋମିଟର। ତେବେ ମେରୁ ଅଞ୍ଚଳରେ ଏହାର ଉଚ୍ଚତା ପ୍ରାୟ 8 କିଲୋମିଟର ଏବଂ ବିଷୁବ ଅଞ୍ଚଳରେ ପ୍ରାୟ 16 କିଲୋମିଟର ଅଟେ। ଜୀବଜଗତ ପାଇଁ ଏ ସ୍ତରଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତାହେଲେ କେଉଁ ସ୍ତରଟି ଜୀବଜଗତ ପାଇଁ ଗୁରୁତ୍ୱପୂର୍ଣ୍ଣ? ଟ୍ରପୋସ୍ଫିୟର ସ୍ତର। ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣାବଳୀ ତଥା ବୃଷ୍ଟିପାତ, ତୁଷାରପାତ, କୁହୁଡ଼ି, କୁଆପଥର, ବୃଷ୍ଟି ଆଦି ଏ ସ୍ତରରେ ହିଁ ଘଟିଥାଏ। ଟ୍ରପୋସ୍ଫିୟରର ଉପରକୁ ରହିଲା 2 ନମ୍ବର ସ୍ତର ହେଲା ଷ୍ଟ୍ରାଟୋସ୍ଫିୟର। ଏହା ପ୍ରାୟ 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ବିଷୁବବୃତ୍ତ ତୁଳନାରେ ମେରୁ ଅଞ୍ଚଳରେ ଏ ସ୍ତରରେ ବିସ୍ତାର ଅଧିକ। ଏ ସ୍ତରରେ ଧୂଳିକଣା ଓ ଜଳୀୟବାଷ୍ପ ନଥାଏ। ତେଣୁ ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣା ଏଠାରେ ସଂଘଟିତ ହୁଏ ନାହିଁ। ବିମାନ ଚଳାଚଳ ପାଇଁ ଏହା ଏକ ଅନୁକୂଳ ସ୍ତର। ଏ ସ୍ତରର ନିମ୍ନାଂଶରେ ଓଜୋନ ଗ୍ୟାସ ଅଛି। ଏହା ଆମକୁ ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ରଶ୍ମି ପ୍ରଭାବରୁ ରକ୍ଷା କରିଥାଏ। ଷ୍ଟ୍ରାଟୋସ୍ଫିୟର ଉପରକୁ ରହିଲା ଆମର ମେସୋସ୍ଫିୟର। ଏହା ପ୍ରାୟ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ଏ ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ହ୍ରାସ ପାଇଥାଏ। ଜାଣିଲେ, ଯେତିକି ଉପରୁ ଉପରୁ ଯିବା, ତାପମାତ୍ରା ସେତିକି କମି କମି ଯାଇଥାଏ, ସେତିକି ଆମକୁ ଥଣ୍ଡା ଲାଗିଥାଏ। ମେସୋସ୍ଫିୟର ଉପର ସ୍ତରକୁ ରହିଲା ଥର୍ମୋସ୍ଫିୟର। ଏହା 80 କିଲୋମିଟର ଠାରୁ ବାୟୁମଣ୍ଡଳର ଶେଷ ପର୍ଯ୍ୟନ୍ତ ପ୍ରାୟ ବ୍ୟାପି ରହିଛି। ଏ ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇଥାଏ। ଏ ସ୍ତରର ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇ ରହିଥାଏ। ତେଣୁ ଏହି ନିମ୍ନାଂଶକୁ ଆୟନୋସ୍ଫିୟର କୁହାଯାଏ। ଏହା ପ୍ରାୟ 80 କିଲୋମିଟରରୁ 400 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ଆୟନୋସ୍ଫିୟର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ଆଉ ବାୟୁମଣ୍ଡଳର ବାହ୍ୟତମ ସ୍ତରଟି ହେଲା ଏକ୍ସୋସ୍ଫିୟର। ଏଠି ବାୟୁ ଅତି ପତଳା। ହିଲିୟମ ଆଉ ଉଜାନ ଭଳି ହାଲକା ଗ୍ୟାସ ଏହି ସ୍ତରରେ ରହିଥାଏ। ତାହେଲେ ବାୟୁମଣ୍ଡଳର ବିଭିନ୍ନ ସ୍ତର ବିଷୟରେ ଜାଣିଲ, ତାକୁ ଭଲ ଭାବରେ ପଢି ଆସିବ।